ଚାରି ମନ୍ତ୍ରୀ ସମ୍ଭାଳିବେ ଯୁଦ୍ଧ ସ୍ଥିତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ମୁକାବିଲା ପାଇଁ କେନ୍ଦ୍ର ସରକାର ଗଠନ କଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ କମିଟି ତେଲ ଏବଂ ଗ୍ୟାସ୍ ସମସ୍ୟା ସହିତ ଆର୍ଥିକ ସ୍ଥିତି ଉପରେ ନଜର ରଖିବ। ସବୁଠି ବଢ଼ିଛି, ଭାରତରେ ବଢ଼ିନି। ପେଟ୍ରୋଲ ଡିଜେଲ ସରିଯିବା ଚର୍ଚ୍ଚା ଭିତରେ ବଡ଼ ଆଶ୍ୱସ୍ତି ଆଣିଲେ କେନ୍ଦ୍ର ସରକାର। ବାଣିଜ୍ୟିକ ଏଲ୍ପିଜି ଆବଣ୍ଟନ ଆଉ 20% ବଢ଼ାଇ ହେଲା 70। ଚିନ୍ତା କରନି କି ଗୁଜବ ଶୁଣନି, ସରକାର ନେଇଛନ୍ତି ସବୁ ବୋଝ, କହିଲା ପେଟ୍ରୋଲିୟମ ମନ୍ତ୍ରଣାଳୟ। ଲକଡାଉନ ଖବର ସମ୍ପୂର୍ଣ୍ଣ ଗୁଜବ। ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ବୁଲୁଥିବା ଖବରକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ କେନ୍ଦ୍ର ସରକାର। ଲକଡାଉନକୁ ନେଇ ଚାଲିଥିବା ଚର୍ଚ୍ଚା ମିଛ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ଯୁଦ୍ଧ ମଧ୍ୟରେ ତୈଳ ସଙ୍କଟ ଟାଳିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ପେଟ୍ରୋଲ ଡିଜେଲରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 13ରୁ ଖସି ହେଲା 3 ଟଙ୍କା। ଡିଜେଲ ଉପରେ ଲାଗୁ ହିଁ ହେବ ନାହିଁ କୌଣସି ଏକ୍ସାଇଜ୍ ଡ୍ୟୁଟି। ଘୋଟି ଆସିଲା କଳାହାଣ୍ଡିଆ ମେଘ। କୁଆପଥର ସହିତ ପ୍ରବଳ ଛେଚିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷିଲା। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଝଡ଼ ବର୍ଷା ନେଇ ଚେତାବନୀ। ଆଜି ପାଇଁ 27 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଏପ୍ରିଲରେ ହେବ ମଦ ଦୋକାନ ପାଇଁ ଲଟେରୀ। ଜିଲ୍ଲାପାଳଙ୍କର ଉପସ୍ଥିତିରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ପ୍ରକ୍ରିୟାକୁ ଫୋକସ୍। ଆବଶ୍ୟକ ହେଲେ ହେବ ଇ ଲଟେରୀ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି ଦୋହରାଇଲେ ମନ୍ତ୍ରୀ। କାର କାଚ ଭାଙ୍ଗି ନେଇଗଲେ ଆଇଫୋନ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ପାର୍କିଂରୁ ଚୋରର କାରନାମା ସିସିଟିଭିରେ କଏଦ। ବାପୁଜୀ ନଗର ମାର୍କେଟରେ ବିକ୍ରି ବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ପବିତ୍ର ରାମନବମୀରେ ସବୁଠି ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କର ସୂର୍ଯ୍ୟାଭିଷେକ। ବିଶ୍ୱାସ ଏବଂ ବିଜ୍ଞାନର ମିଳନରେ ରାମଲଲାଙ୍କର ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ଦିବ୍ୟ ରୂପରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼।